ମିଶନ ସକ୍ସେସ କମ୍ପିଟିଟିଭ ଇନଷ୍ଟିଚ୍ୟୁଟ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱରର ଆଜିମାବାଦ ସ୍ଥିତ ମିଶନ ସକ୍ସେସ କମ୍ପିଟିଟିଭ ଇନଷ୍ଟିଚ୍ୟୁଟ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟରେ ରକ୍ତର ଅଭାବ ପୂରଣ ପାଇଁ ବାଲେଶ୍ୱରରେ ଆୟୋଜିତ ହେଉଥିବା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ସର୍ବପ୍ରଥମେ ମିଶନ ସକ୍ସେସ କମ୍ପିଟିଟିଭ ଇନଷ୍ଟିଟ୍ୟୁସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ ଧନ୍ୟବାଦ ଦେଉଛି ଏ ଅନୁଷ୍ଠାନର ଯେଉଁ ପ୍ରାଣଦାତା ମଳୟ କୁମାର ସାହୁଙ୍କୁ, ଯେ ଆଜି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛନ୍ତି। ରକ୍ତଦାନ ଗୋଟେ ମହତ୍ ଦାନ ଏବଂ ଏ ଅନୁଷ୍ଠାନ ବିଗତ 3 ବର୍ଷ ଧରି କଣ୍ଟିନ୍ୟୁଅସଲି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ଏ ପ୍ରକାର ଭଲ କାମ ସେ ସୋସିଆଲ ୱାର୍କ ଜାରି ରଖନ୍ତୁ, ଏହା ହିଁ ମୋର ରହିବ ସନ୍ଦେଶ।
ବାଲେଶ୍ୱର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ଅଧିକରୁ ଅଧିକ ଯୁବଗୋଷ୍ଠୀ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ମିଶନ ସକ୍ସେସ କମ୍ପିଟିଟିଭ ଇନଷ୍ଟିଚ୍ୟୁଟର ବହୁ ଛାତ୍ରଛାତ୍ରୀ ଏହି ଶିବିରରେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଜି ମିଶନ ସକ୍ସେସ କମ୍ପିଟେଟିଭ ଇନଷ୍ଟିଚ୍ୟୁଟର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ଓଡ଼ିଶା ସମ୍ବାଦର ମିଳିତ ଉଦ୍ୟମରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିର ସଫଳ ହେଇଛି କେବଳ ସ୍ୱେଚ୍ଛାକୃତ ରକ୍ତଦାନ ଦାତାମାନଙ୍କର ଇଚ୍ଛାଶକ୍ତି ଏବଂ ଭଲଣ୍ଟିୟର୍ସମାନଙ୍କର ସହଯୋଗରେ ସଫଳ ହେଇଛି। ପାଣ୍ଡେମିକ୍ ସମୟରେ ବ୍ଲଡ୍ ବ୍ୟାଙ୍କର ରକ୍ତର ଅଭାବ, ଯେଉଁମାନେ କି ପ୍ରତି ମନ୍ଥ ଇଣ୍ଟରଭାଲରେ ନେଉଛନ୍ତି, ବ୍ଲଡ୍ ନେଉଛନ୍ତି, ସିକିଲ୍ ସେଲ୍ ଥାଲସେମିଆ ପେସେଣ୍ଟମାନଙ୍କ ପାଇଁ ଯେମିତି ବ୍ଲଡର ଅଭାବ ନ ରହୁ, ସେଥିପାଇଁ ଆମର ଏକ ଛୋଟ ପ୍ରୟାସ। ଏହି ରକ୍ତଦାନ ଶିବିର ଆମେ ଜାରି ରଖିବା। ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେଉଛନ୍ତି, ମିଶନ ସକ୍ସେସ କମ୍ପିଟେଟିଭ ଇନଷ୍ଟିଚ୍ୟୁଟର ପିଲା ଏବଂ କିଛି ବାହାର ପିଲା ମଧ୍ୟ ଦେଉଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଜଗନ୍ନାଥଙ୍କ ଠାରେ ପାଦପଦ୍ମରେ ପ୍ରାର୍ଥନା କରୁଛି।